ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ମୋଦିଙ୍କ ବିଜେଡି ହଟାଅ ଉକ୍ତିର ଜବାବ ଦେଲେ ନବୀନ। କହିଲେ, ରାଜ୍ୟରେ ପୁଣି ସରକାର ଗଢ଼ିବ ବିଜେଡି। ଶପଥ ଗ୍ରହଣ ଉତ୍ସବରେ ଯୋଗଦେବାକୁ ମୋଦିଙ୍କୁ ରହିଲା ନିମନ୍ତ୍ରଣ। ବୈଜୟନ୍ତଙ୍କୁ ବିଜେଡିର ଟାର୍ଗେଟ। ମିଥ୍ୟା ସତ୍ୟପାଠ ଦେଇ କେନ୍ଦ୍ରାପଡ଼ାବାସୀଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ। ପ୍ରତି କଥାରେ ଜବାବ ଦେଉଥିବା ଜୟ କାହିଁକି ନୀରବ ବୋଲି ପ୍ରଶ୍ନ କଲା ଦଳ। ତୃତୀୟ ପର୍ଯ୍ୟାୟରେ ରାଜ୍ୟରେ 71.61% ମତଦାନ। କେନ୍ଦୁଝରରେ ସର୍ବାଧିକ, ଭୁବନେଶ୍ୱରରେ ସର୍ବନିମ୍ନ। ଭୋଟ ହାରକୁ ନେଇ ତିନି ରାଜନୈତିକ ଦଳର ଅଙ୍କକଷା। ପାଟକୁରା ବିଧାନସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। ମେ 19ରେ ନିର୍ବାଚନ, ପହିଲା ସୁଦ୍ଧା ପ୍ରାର୍ଥୀପତ୍ର ଦାଖଲ। ବେଦପ୍ରକାଶ ଅଗ୍ରୱାଲଙ୍କ ମୃତ୍ୟୁ ଯୋଗୁଁ ବାତିଲ ହୋଇଥିଲା ଭୋଟିଂ। ଆସନ୍ତାକାଲି 9ଟି ବୁଥରେ ସ୍ଥାନୀୟ ମତଦାନ। ପ୍ରଥମ ପର୍ଯ୍ୟାୟରେ 7ଟି ବୁଥରେ ହୋଇଥିଲା ମିସ୍ ଫାୟାରିଂ। ସୋରଡ଼ା ଏବଂ ବ୍ରଜରାଜନଗରର ଗୋଟିଏ ଲେଖାଏଁ ବୁଥରେ ଭୋଟିଂ। ଏବଂ ଘୁଞ୍ଚିଲା ବିଧାୟକ ପ୍ରଦୀପ ମହାରଥୀଙ୍କ ଜାମିନ ଆବେଦନ ଶୁଣାଣି। ଅଧିକ ସମୟ ମାଗିଲେ ତଦନ୍ତକାରୀ ଅଧିକାରୀ। 19 ସୁଦ୍ଧା କେସ୍ ଡାଏରୀ ଦାଖଲ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ।